ଆଜିକାଲି ମଧୁମେହ ରୋଗ ବହୁତ ବଢ଼ୁଛି। ତାର କାରଣ ହେଉଛି ଯେ ଆମର ଚେଞ୍ଜ ଇନ୍ ଲାଇଫଷ୍ଟାଇଲ୍। ଆମର ଯେଉଁ ଓରିଜିନାଲ୍ ଲାଇଫଷ୍ଟାଇଲ୍ ଥିଲା, ଖାଦ୍ୟ ପାନୀୟ ଆଉ ଶାରୀରିକ ପରିଶ୍ରମ, ସେସବୁ ବର୍ତ୍ତମାନ ପୁରା ବଦଳି ଯାଇଛି। ପାଶ୍ଚାତ୍ୟ ଦେଶର ମାନେ ଇନଫ୍ଲୁଏନ୍ସରେ ଟୋଟାଲି ବଦଳି ଯାଇଛି ଖାଦ୍ୟ। ପିଲାମାନେ ଆମେ ଯାହା ଖାଉଥିଲୁ ନାହିଁ। ଆମେ ଯେମିତି ଶାରୀରିକ ପରିଶ୍ରମ କରୁଥିଲୁ, ସ୍କୁଲ ଚାଲିକି ଚାଲିକି ସ୍କୁଲ ଯାଉଥିଲୁ, ଖେଳୁଥିଲୁ, ବୁଲୁଥିଲୁ, ତାହା ନାହିଁ। ବର୍ତ୍ତମାନ 10 ବର୍ଷ 12 ବର୍ଷ ହେଲେ ପିଲାଙ୍କର ସ୍କୁଟି ଦରକାର ପଡ଼ୁଛି। ତାପରେ ଆଜିକାଲି ଗୋଟେ ଛୋଟ ଛୋଟ ପିଲାଙ୍କର ଦେଖାଯାଉଛି ବାପା ମାଆ ମାନେ ଇଲେକ୍ଟ୍ରିକ୍ କାର୍ କିଣି ଦେଉଛନ୍ତି। ଆମେ ସବୁ କାଠ ଠେଲା ଗାଡ଼ି ଚଲାଉଥିଲୁ, ସେତେବେଳେ ଶାରୀରିକ ପରିଶ୍ରମ ହେଉଥିଲା, ମସଲ୍ ଗ୍ରୋଥ୍ ହେଉଥିଲା, ସବୁ ହେଉଥିଲା। କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରିକ୍ ଗାଡ଼ିରେ ପିଲାମାନେ ବର୍ଷ 2 ବର୍ଷ ଛୁଆକୁ ବାପା ମାଆ ମାନେ ଚଲାଉଛନ୍ତି, ଯାହାଫଳରେ ସେମାନେ ମୂଳରୁ ସିଡେଣ୍ଟାରୀ କରିଦିଆହେଉଛି। ସେଥିପାଇଁ ଇଏ ଗୋଟେ ହେଉଛି ଖାଇବା, ଯେଉଁ ଆଜିକାଲିର ପିଜା, ବର୍ଗର, ଏଇ ଜିନିଷ ସବୁ ଟୋଟାଲ ମୂଳ ଖାଦ୍ୟ ଆମର ଭାରତୀୟ ଖାଦ୍ୟ ନାହିଁ। ତା ସାଙ୍ଗରେ ଯେତେ କୋଲ୍ଡ ଡ୍ରିଙ୍କ, ଯେତେ ପ୍ରକାର କୋଲ୍ଡ ଡ୍ରିଙ୍କ ଅଛି ସେସବୁ, ତାର ପ୍ୟାକେଟ୍ ସବୁ ଅଛି, ଯେଉଁ ଚିପ୍ସ ପ୍ୟାକେଟ୍ ସବୁ ଆସିଛି, ଲେୟର୍ କେତେ ପ୍ରକାରର ଅଛି, ଏଗୁଡ଼ା ସବୁ ଖାଇକିରି ପିଲାମାନେ ଟିଭି ଦେଖୁଛନ୍ତି। ଟିଭି ଦେଖିଲେ ମଧ୍ୟ ବହୁତ ହରମୋନ୍ ଡିଷ୍ଟର୍ବାନ୍ସେସ୍ ହେଉଛି। ତାପରେ ଏଇ ଖାଦ୍ୟରେ ସେ ଟିଭି ଦେଖାରେ ଓବେସିଟି ହେଉଛି, ସିଡେଣ୍ଟାରୀ ହ୍ୟାବିଟ୍ ହେଉଛି, ଯେଉଁଟାକି ପାନକ୍ରିଆସ୍ ଉପରେ ଇଫେକ୍ଟ ଦେଉଛି ଆଉ ଅଳ୍ପ ବୟସରେ ଡାଇବେଟିସ୍ ଧରୁଛି। ସେଥିରେ ମାନେ ମୋଟା ହେଇଯାଉଛନ୍ତି, ଆଖି ସୁନ୍ଦର ଦିଶୁଛନ୍ତି, କିନ୍ତୁ ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର ହେଉଛି, ହାର୍ଟ, ଏସବୁ ଗୋଟେ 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 ତାପରେ ଆରମ୍ଭ ହେଇଯାଉଛି। 30-40 ବର୍ଷ ବେଳକୁ ସବୁ ସବୁ ପ୍ରକାର ଅସୁବିଧା ତାଙ୍କର ହେଉଛି। ଆଉ ଆକୁ ଆକ୍ଚୁଆଲି କରିବା ପାଇଁ କ'ଣ ଦରକାର ଯେ ବାପା ମା' ମାନେ ସଚେତନ ହେବେ ପ୍ରଥମେ, ସ୍କୁଲ ଟିଚର୍ ମାନେ ସଚେତନ ହେବେ। ସେ ପିଲାମାନଙ୍କୁ ସବୁ ଷ୍ଟେଜ୍ରେ, ପିଲାଦିନ ଷ୍ଟେଜ୍ରୁ ତାଙ୍କୁ ବୁଝେଇବେ ଖେଳିବା, ବୁଲିବା, ଠିକ୍ ଜିନିଷ ଖାଇବା, ଆମର ଦେଶୀ ଖାଦ୍ୟ ଖାଇବା, ଭେଜିଟେବଲ୍ସ ବେଶୀ ଖାଇବା, ଫ୍ରୁଟ୍ସ ବେଶୀ ଖାଇବା। ଆଜିକାଲି ଯେଉଁ ଚିକେନ୍ ଏଇ ସବୁ ଆଉ କୋଲ୍ଡ ଡ୍ରିଙ୍କସ୍, ସେଗୁଡ଼ାକ ଯେତେ ଆଭଏଡ଼ କରିବା। ଚିକେନ୍ ମନା ନାହିଁ, କିନ୍ତୁ ତା'ର ଆମାଉଣ୍ଟ କରିବ, ତାକୁ ପ୍ରପର୍ ପ୍ରୋସେସିଂ କରିବ। ଆଉ ଯେଉଁ ଫାଷ୍ଟ ଫୁଡ଼୍ ଜିନିଷ ଜମା ଖାଇବନି, କୋଲ୍ଡ ଡ୍ରିଙ୍କ ଗୁଡ଼ା ଜମା ପିଇବନି। କେତେ ପ୍ରକାର ଜିନିଷ ମିଳୁଛି, ଫ୍ରୁଟ୍ ଖାଇବ, ଫ୍ରୁଟ୍ ଜୁସ୍ ପିଇବନି। ଆଉ ସବୁବେଳେ ପିଲାମାନଙ୍କୁ 2 ଘଣ୍ଟା, ମୋ କହିବାରେ, ମୁଁ ସ୍କୁଲରେ ବି ଏହା କହେ, ସବୁବେଳେ ଏହା କହେ, 2 ଘଣ୍ଟା 4ଟାରୁ 6ଟା ଖେଳିବା ପାଇଁ ପ୍ରଶ୍ରୟ ଦେବେ। ସବୁବେଳେ ସବୁ ସ୍କୋପ୍ ଦେବେ ଖେଳିବା ପାଇଁ। ଆଉ ବର୍ତ୍ତମାନ ସେଇଛି କ'ଣ, ଖାଲି ଗୋଟେ 4ଟାରୁ 5ଟା ଗୋଟେ ଟ୍ୟୁସନ୍, 5ଟା 6ଟା ଗୋଟେ ଟ୍ୟୁସନ୍। ଟ୍ୟୁସନ୍ ବସି ବସିକରି ସେମାନେ ସବୁ ଯାହା ସେଇ ଜିନିଷ 100 ଥର ପଢ଼ିଲେ କ'ଣଟେ ହେବ? କିଛି ଲାଭ ହେବନି। କିନ୍ତୁ ଇଆଡ଼େ ଦେଖିଲା ବେଳକୁ ରୋଗାଗ୍ରସ୍ତ ହେଇଯାଉଛନ୍ତି। ସେଥିପାଇଁ ଡାଏଟ୍ ଆଉ ଏକ୍ସରସାଇଜ୍ ରହିଲା। ତାପରେ ଗୋଟେ ଜିନିଷ ହେଉଛି ଯେ ସାଇକ୍ଲିଂ ଗୋଟେ ହେଉଛି। ସାଇକ୍ଲିଂ, ମୋଟର ସାଇକେଲ ବେଶୀ ୟୁଜ୍ କରିବନି, ସାଇକେଲ ୟୁଜ୍ କରିବ। ଆଉ ଯେଉଁ ଡାଇବେଟିସ୍ ନ ହେବା ପାଇଁ ଏଗୁଡ଼ା ସବୁ କରିବ, ଯେମିତିକି ଆପ୍ରୋପ୍ରିଏଟ୍ ହାଇଟ୍ ପାଇଁ, ଫ୍ରେମ୍ ପାଇଁ, ସେକ୍ସ ପାଇଁ ଯେତିକି ୱେଟ୍ କଣ୍ଟ୍ରୋଲ୍ କରିବା କଥା। ଆଜିକାଲି ସବୁ ଗୁଗୁଲରେ ମିଳୁଛି, ଡାକ୍ତରଙ୍କୁ ପଚାରି ପାରିବେ, ସବୁ ବୁଝିପାରିବେ। ସେଇଟାକୁ ମେଣ୍ଟେନ୍ କରିବା ନିହାତି ଦରକାର। ୱେଟ୍ କଣ୍ଟ୍ରୋଲ୍ ସେଇଟା ହେଉଛି ମେଜର ଜିନିଷ। ଦ୍ୱିତୀୟ କଥା ହେଉଛି, ଆମ ଦେଶରେ ବି ଲୋକଙ୍କର ସାଧାରଣତଃ ପତଳା ଦିଶୁଛନ୍ତି, ହାତ ଗୋଡ଼ ପତଳା ଦେଖିବାକୁ, କିନ୍ତୁ ପେଟ ଟିକେ ବଡ଼, ପେଟ ଭିତରେ ଫ୍ୟାଟ୍ ବେଶୀ, ଭିସେରାଲ୍ ଫ୍ୟାଟ୍ ତାକୁ କହନ୍ତି। ସେ ହେଉଛି ବହୁତ ଡେଞ୍ଜରସ୍, ମେଟାବଲିକାଲି ବହୁତ ଡେଞ୍ଜରସ୍। ସେଥିପାଇଁ ଲୋକ ମୋଟା ନ ଦିଶିଲେ ମଧ୍ୟ ବାହାରକୁ ଭିତରେ ପେଟ ଭିତରେ ବହୁତ ଫ୍ୟାଟ୍, ତାର ବଦଳରେ କମ୍ପ୍ଲିକେସନ୍ସ ବେଶୀ, ହାର୍ଟ ଡିଜିଜ୍ ହେବ ବା ଡାଇବେଟିସ୍ ହେବ, ସବୁ ପ୍ରକାର ଜିନିଷ ହେବ। ସେଥିପାଇଁ ଏକ୍ସରସାଇଜ୍ is a ମଷ୍ଟ, ସବୁବେଳେ ରୁଟିନ୍ ଏକ୍ସରସାଇଜ୍ is a ମଷ୍ଟ। ତାପରେ ହେଉଛି ଡାଇବେଟିସ୍ ହେଲେ କ'ଣ କରିବେ? କାହିଁକିନା ଡାଇବେଟିସ୍ ସବୁ ସିଷ୍ଟମକୁ ଆଫେକ୍ଟ କରେ। ଡାଇବେଟିସ୍ ନ ହେବା ପାଇଁ ତ ମୁଁ କହିଲି, କିନ୍ତୁ ଡାଇବେଟିସ୍ ଥରେ ହେଲେ ତା'ର ପ୍ରପର୍ ଡାଇବେଟିସ୍ ଡାକ୍ତରଙ୍କୁ ଦେଖା କରିକିରି ଖାଦ୍ୟ କେମିତି ଖାଇବେ, ଏକ୍ସରସାଇଜ୍ କେଉଁଟା ଆପଣଙ୍କ ପାଇଁ ଆପ୍ରୋପ୍ରିଏଟ୍ ହେବ ସେଇଟା କରିବେ। ଆଉ ଆପଣଙ୍କ ହାଇଟ୍, ୱେଟ୍ ସବୁ କମ୍ପ୍ଲିକେସନ୍ ନେଇକରି ଯେଉଁଟା ଆପ୍ରୋପ୍ରିଏଟ୍ ମେଡ଼ିସିନ୍ ହେବ ସେଇଟା ଖାଇବେ। ଏମିତି ନୁହେଁ କି ଯେଉଁ ମେଡ଼ିସିନଟା ଯିଏ ଖାଇଦେଲେ ଚଳିବ। ସବୁ ଅଛି, ଯେଉଁମାନଙ୍କର ୱେଟ୍ ଅଧିକା ଅଛି ତାଙ୍କ ପାଇଁ ମେଡ଼ିସିନ ଅଲଗା ପ୍ରକାର, ଯେଉଁମାନଙ୍କ ୱେଟ୍ ପତଳା ଅଛି ୱେଟ୍ ଅଲଗା ପ୍ରକାରର, ମାନେ ଷ୍ଟାଣ୍ଡାର୍ଡ଼ ହେଲ୍ଥ ଅଛି ସେମାନଙ୍କ ୱେଟ୍, ସବୁ ଅଲଗା ଅଲଗା ମେଡ଼ିସିନ। ତା ସାଙ୍ଗରେ ବ୍ଲଡ଼ କଣ୍ଟ୍ରୋଲ ସାଙ୍ଗରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନିହାତି ଦରକାର, କୋଲେଷ୍ଟ୍ରଲ୍, ଲିପିଡ଼ ପ୍ରୋଫାଇଲ୍ କଣ୍ଟ୍ରୋଲ ଦରକାର ବା ପିରିୟଡ଼ିକାଲ ସ୍କ୍ରିନିଂ, କିଡ଼ନୀ କ'ଣ ହେଲା, ହାର୍ଟ କ'ଣ ହେଲା, ପେରିଫେରାଲ ଭେସେଲ୍ସ କ'ଣ ହେଲା, ନର୍ଭସ୍ କ'ଣ ହେଲା, periodical screening every 6 months, one year retina checkup। କାହିଁକି ଥରେ ଡ୍ୟାମେଜ୍ ହେଲେ ତାକୁ ଆଣିବା କଷ୍ଟ, କିନ୍ତୁ ଆପଣ ଡାଇବେଟିସ୍ଟାର ନର୍ଭ ଡ୍ୟାମେଜ୍ କି କାର୍ଡ଼ିଆକ୍ ଡ୍ୟାମେଜ୍ କରିବାକୁ ପ୍ରିଭେଣ୍ଟ କରିବା ପାଇଁ ସୁବିଧା। ଆମେ ଯଦି ଦେଖିବା ବଡ଼ ବଡ଼ ଲୋକଙ୍କର ଏକ୍ଜାମ୍ପଲ୍, ଯେଉଁ ମରନ୍ତି ହାର୍ଟ ଆଟାକ୍ରେ, କିଡ଼ନୀ ଫେଲୁଅର୍ରେ, ସେ କେବଳ ନେଗ୍ଲିଜେନ୍ସ। ପ୍ରପର୍ ଟ୍ରିଟମେଣ୍ଟ ନେଲେ, ଆଜିକାଲି ଡାଇବେଟିସ୍ର ଟ୍ରିଟମେଣ୍ଟ ଏତେ ଇମ୍ପ୍ରୁଭ୍ କରିଗଲାଣି ଯେ ରୋଗୀ ଯଦି ନିଜେ ବୁଝିବ, ଡାକ୍ତରଙ୍କ ସହିତ ବୁଝିବ, ରେଗୁଲାର ଟ୍ରିଟମେଣ୍ଟ ଫଲୋ କରିବ, ସେ ନର୍ମାଲ ଲାଇଫ୍ କରିବ। ଆଜି ଆମର ସ୍ଲୋଗାନ ହେଉଛି ଡାଇବେଟିସ୍ ପେସେଣ୍ଟ ହେଲା normal quality and quantity of life.